ମୋହନ କରୁଥିଲେ ମିଛ ରାଜନୀତି। ଆମ ସରକାର ନୁହେଁ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ୬ ମାସ ସରିଗଲେ ଖସିଯିବେ ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରନ୍ତିନି ତାହା। ନଜର ପକାନ୍ତୁ ଏହି ଛୋଟିଆ ଭିଡିଓ ଉପରେ।
ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, 6ଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ।
ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି। ନିଜେ ମୋହନ ଘୋଷି ଦେଇଛନ୍ତି ଶିକ୍ଷକଙ୍କ ସବୁ ଦାବି। ଗୋଟି ଗୋଟି ଶିକ୍ଷକଙ୍କ ଆଗରେ କହିବା ସହ ତାଙ୍କ ସରକାର ଆସିଲେ ସେମାନଙ୍କୁ ପୁରୁଣା ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ୬ ବର୍ଷର ଠିକା ଚାକିରିକୁ ସରକାରୀ ଚାକିରି ଭାବେ ଗଣନା କରିବାକୁ ବି କହୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ନିଜ ଦଳ ସରକାରକୁ ଆସିବା ପରେ, ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ ସବୁ ଭୁଲି ଯାଇଛନ୍ତି ମୋହନ। ଆଉ ସେପଟେ ସରିବାକୁ ବସିଲାଣି ଶିକ୍ଷକଙ୍କ ଚାକିରି। ଆଉ ମାତ୍ର ୬ ମାସ ଭିତରେ ବହୁ ଶିକ୍ଷକ ଅବସର ନେବେ, ଆଉ ମୋହନଙ୍କ ପ୍ରତିଶ୍ରୁତି ହୋଇଯିବ ପାଣିର ଗାର। ନିଜେ ଜଣେ ଶିକ୍ଷକ ହୋଇ ବି ଶିକ୍ଷକଙ୍କ ପ୍ରତି ଏ ମିଛକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ। ଚାକିରି ସରିବାକୁ ଯାଉଥିବାରୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ନାଚାର ବି ଶିକ୍ଷକ। କାରଣ ବୟସ ହୋଇସାରିଛି। କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ଏ ପ୍ରାଥମିକ ଶିକ୍ଷକମାନେ ଏ ରାଜନୀତିର ନେତାଙ୍କୁ ପାଠ ପଢ଼ାଇବାରେ ଅସମର୍ଥ।
ଯାଉଥିବା ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସରକାର ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କ ସାହସ। କାହିଁକି?
2004 ଜାନୁଆରୀରୁ ବନ୍ଦ ହୋଇଛି ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍। ହେଲେ କିଛି ଶିକ୍ଷକ 2004 ପୂର୍ବରୁ ଚାକିରି କରିଥିଲେ ମଧ୍ୟ ସେମାନଙ୍କୁ ବିନା କାରଣରେ ଛଟେଇ କରିଥିଲେ ବିଜେଡି ସରକାର। ପରେ ପୁଣି ସେମାନଙ୍କୁ 2 ବର୍ଷ ପରେ ଚୁକ୍ତି ହିସାବରେ ନିଯୁକ୍ତି ମିଳିଥିଲା। ଫଳରେ ସେମାନେ ନିଜ ଚାକିରି ଅବଧି ହରାଇଥିଲେ। ସେହି ଶିକ୍ଷକମାନେ ୬ ବର୍ଷ ଚୁକ୍ତିରେ ଶିକ୍ଷକତା କରିସାରିବା ପରେ ଏବେ ଆସିଛି ସେମାନଙ୍କ ଅବସର ସମୟ। ରାଜ୍ୟରେ ବିଜେପି ସରକାର ଆସିଥିବାରୁ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ମିଳିବ ବୋଲି ମନରେ ଆଶା ରଖିଥିଲେ। ହେଲେ ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ସବୁ କିଛିକୁ ଅଣଦେଖା କରିଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି।
15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ। ମାନେ ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ?